ଜୟ ହିନ୍ଦ ଫ୍ରେଣ୍ଡସ୍। ନ୍ୟୁକ୍ଲିୟର ସବମରିନ୍ ବିଷୟରେ ଯଦି କୁହାଯିବ, ତେବେ ଏହା ଦୁଇ ପ୍ରକାର ସବମରିନ୍ ହୋଇଥାଏ। ଗୋଟିଏ ହେଲା SSN ଏବଂ ଅନ୍ୟଟିଏ ହେଲା SSBN। ଯଦି SSN submarine ବିଷୟରେ କୁହାଯିବ, ଏହା ଏୟାରକ୍ରାଫ୍ଟ କ୍ୟାରିୟରର ଷ୍ଟ୍ରାଇକର ଗ୍ରୁପ ସହିତ ଚାଲିଥାଏ। ଏହା ସହିତ ଶତ୍ରୁ ଦେଶର ସବମରିନ୍ ଏବଂ ୱାରସିପ୍ ଆଦିକୁ ଧ୍ୱଂସ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ବର୍ତ୍ତମାନ ଆମ ଭାରତ ନିକଟରେ SSN submarine ନାହିଁ। ପ୍ରୋଜେକ୍ଟ ଜାରି ରହିଛି, ଖୁବ୍ ଶୀଘ୍ର ଏହାକୁ ନେଇ ବଡ଼ ନିର୍ଣ୍ଣୟ ନିଆଯାଇପାରେ। କିନ୍ତୁ SSBN submarine ବିଷୟରେ ଯଦି କୁହାଯିବ, ତେବେ ଏହା ନ୍ୟୁକ୍ଲିୟର ବାଲିଷ୍ଟିକ ମିସାଇଲକୁ ଲଞ୍ଚ କରିପାରୁଥିବା ନ୍ୟୁକ୍ଲିୟର ସବମରିନ୍ ହୋଇଥାଏ। ଏହି ପ୍ରୋଜେକ୍ଟ ଆମ ଭାରତ ଦ୍ୱାରା ଅନେକ ଦିନରୁ ଜାରି ରହିଛି। ଏହି କ୍ୟାଟାଗୋରୀର ପ୍ରଥମ ନ୍ୟୁକ୍ଲିୟର ସବମରିନ୍ ଆଇଏନଏସ ଅରିହନ୍ତ ସେବାରେ ସାମିଲ ରହିଛି। ସମ୍ଭବତଃ ଗତ କିଛି ଦିନ ତଳେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଦ୍ୱିତୀୟ ନ୍ୟୁକ୍ଲିୟର ସବମରିନ୍ର ଫାଇନାଲ ଟ୍ରାଏଲ ସମୁଦ୍ରରେ ଜାରି ରହିଥିଲା ଏବଂ ଖୁବ୍ ଶୀଘ୍ର ଏହି ଫାଇନାଲ ଟ୍ରାଏଲ ସମ୍ପୂର୍ଣ୍ଣ ହେବାର ଚାନ୍ସ ଥିଲା। ଫାଇନାଲି ଏହି ଟ୍ରାଏଲ ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ଆଜି ଅର୍ଥାତ୍ ଅଗଷ୍ଟ 29 ତାରିଖରେ ନୌସେନାକୁ ହସ୍ତାନ୍ତର କରାଯିବ। ହଁ ଫ୍ରେଣ୍ଡସ୍, ରିପୋର୍ଟ ମୁତାବକ ଆଇଏନଏସ ଅରିଘାତ ପରମାଣୁ ବୁଡ଼ାଜାହାଜକୁ ନୌସେନାକୁ ଆଜି ହସ୍ତାନ୍ତର କରାଯିବ। ଏହି ସବମରିନ୍କୁ 2017ରେ ଲଞ୍ଚ କରାଯାଇଥିଲା। ସେବେଠୁ ଏହି ସବମରିନ୍ର ଲଗାତାର ପରୀକ୍ଷଣ ଜାରି ରହିଥିଲା। ବର୍ତ୍ତମାନ ସମସ୍ତ ପ୍ରକାର ସାମୁଦ୍ରିକ ପରୀକ୍ଷଣ କମ୍ପ୍ଲିଟ୍ ହୋଇସାରିଛି ଏବଂ କମିଶନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଭାରତୀୟ ନୌସେନାର ଏହି ଆଇଏନଏସ ଅରିଘାତ ନ୍ୟୁକ୍ଲିୟର ସବମରିନ୍ର କିଛି ଖାସ୍ ତଥ୍ୟ ବିଷୟରେ ଯଦି କୁହାଯିବ, ତେବେ ଏଥିରେ K-15 Sagarika missile, ଯାହାକି ସବମରିନ୍ ଲଞ୍ଚ ବାଲିଷ୍ଟିକ ମିସାଇଲ ବା SLBM ଅଟେ, ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଲଞ୍ଚ କରିପାରିବ। K-15 Sagarika SLBM ର ରେଞ୍ଜ 750 କିଲୋମିଟର ଅଟେ। ଏହାଛଡ଼ା ନିଜର ଫୁଲ ପୋଟେନ୍ସିଆଲ ସହିତ ଏକା ସାଙ୍ଗରେ 15ଟି ମିସାଇଲକୁ ବହନ କରିପାରିବ। ଏହା ବ୍ୟତୀତ ଆମ ଭାରତରେ K-15 ଛଡ଼ା ହାଇ ରେଞ୍ଜର SLBM ମଧ୍ୟ ରହିଛି। ଏହାକୁ ଆପଣ K-4 SLBM ନାମରେ ଜାଣିଥିବେ, ଯାହାକି 3500 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିଥାଏ। ଏହାକୁ ମଧ୍ୟ ଆଇଏନଏସ ଅରିଘାତ ବହନ କରିବାରେ ସମର୍ଥ ହେବ। ଆଇଏନଏସ ଅରିଘାତ ସବମରିନ୍ K-4 SLBM ର ଚାରିଟି ମିସାଇଲକୁ ବହନ କରିପାରିବ। ଆଇଏନଏସ ଅରିଘାତ ସବମରିନ୍ର ଲମ୍ବ 111.6 ମିଟର ଏବଂ ଚଉଡ଼ା 11 ମିଟର। ସମୁଦ୍ର ଭିତରେ ଏହା 24 ନଟିକାଲ ମାଇଲ୍ସ ବେଗରେ ଯାଇପାରେ। ଏହାଛଡ଼ା ତୃତୀୟ SLBM ର କାମ ଜାରି ରହିଛି, ଅର୍ଥାତ୍ ଅଲରେଡି ତିଆରି ହୋଇସାରିଛି ଏବଂ ସି ଟ୍ରାଏଲ ଚାଲୁ ରହିଛି। ଏହା ସହିତ ଏହା ଆମ ଭାରତର ନ୍ୟୁକ୍ଲିୟର ଟ୍ରାଏଲକୁ ମଧ୍ୟ କମ୍ପ୍ଲିଟ୍ କରିପାରିବ। ଅର୍ଥାତ୍ ଆମ ଭାରତ ଜଳ, ସ୍ଥଳ ଏବଂ ଆକାଶରେ ପରମାଣୁ ହମଲା କରିବାରେ ସମ୍ପୂର୍ଣ୍ଣ ସକ୍ଷମ ଅଟେ। ଏଭଳି କ୍ଷମତା ରଖୁଥିବା ଦେଶମାନଙ୍କ ମଧ୍ୟରେ ସମଗ୍ର ବିଶ୍ୱରେ ଆମ ଭାରତ ଷଷ୍ଠ ସ୍ଥାନରେ ଆସିଥାଏ। ଅର୍ଥାତ୍ ଆମେରିକା, ରୁଷିଆ, ବ୍ରିଟେନ, ଫ୍ରାନ୍ସ ଏବଂ ଚାଇନା ପରେ ଆମ ଭାରତ ସିକ୍ସ ପୋଜିସନରେ ଆସିଥାଏ, ଯାହା ନିକଟରେ କି ଏଭଳି ଜଳ, ସ୍ଥଳ, ଆକାଶରେ ପରମାଣୁ ହମଲା କରିବା କ୍ଷମତା ରହିଛି। ତେବେ ଭାରତୀୟ ନୌସେନା ବାର୍କ ଏବଂ ସବମରିନ୍ ନିର୍ମାଣରେ ଯେଉଁମାନଙ୍କ ମହତ୍ୱପୂର୍ଣ୍ଣ ଯୋଗଦାନ ରହିଛି, ସେମାନଙ୍କୁ ହାର୍ଟଲି କଂଗ୍ରାଚୁଲେସନ। ଓଭିୟସଲି ଆଇଏନଏସ ଅରିଘାତ ଆସିବା ପରେ ଭାରତୀୟ ନୌସେନାର କ୍ଷମତା ଦ୍ୱିଗୁଣିତ ହେବ। ତେବେ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.